ପଥରଟା ଆଣିକି ମୋ ମୁଣ୍ଡକୁ ଛେଚିବାରେ ଲାଗିଲା।
ଗାଁ ମଝିରେ ଗଡ଼ିଗଲେ ମହିଳା। ଗ୍ରୁପ୍ କିସ୍ତି ଋଣ ସୁଝିବା ଘଟଣାକୁ ନେଇ ମହିଳାଙ୍କୁ ମାଡ଼। ହସ୍ପିଟାଲରେ ଭର୍ତ୍ତି ହେଲେ ଏହି ମହିଳା ଜଣକ। ଏଭଳି ଘଟଣା ଦେଖିବାକୁ ମିଳିଛି ଘସିପୁରା ଥାନା ବଡ଼ ଏକତାଳି ଗାଁରେ। ସୂଚନା ଅନୁସାରେ ବଡ଼ ଏକତାଳି ଗାଁର କିଛି ମହିଳା ଘରୋଇ ଅର୍ଥ ଲଗାଣ ସଂସ୍ଥାରୁ ଏକତ୍ରିତ ହୋଇ ଗ୍ରୁପ୍ ଋଣ କରିଥିଲେ। ଋଣ ଟଙ୍କା ପରିଶୋଧ କରିବାକୁ ନେଇ ଗ୍ରୁପ୍ର ସଦସ୍ୟା କମଳା ବୋଇତେଇ ଏବଂ ନନ୍ଦିନୀ ବାରିକଙ୍କ ମଧ୍ୟରେ 2 ଦିନ ତଳେ କଥା କଟାକଟି ଏବଂ ହାତାହାତି ହୋଇଥିଲା। ଆଜି ପୁନର୍ବାର ବ୍ୟାଙ୍କ କର୍ମଚାରୀ ଋଣ ଟଙ୍କା ପରିଶୋଧ ପାଇଁ କମଳା ବୋଇତଙ୍କ ଘର ନିକଟକୁ ଆସିଥିଲେ। ଏପଟେ ଋଣ କିସ୍ତି ସଠିକ୍ ସମୟରେ ଦେଉନଥିବାରୁ ନନ୍ଦିନୀଙ୍କୁ ଗାଳିଗୁଲଜ କରିଥିଲେ କମଳା। ସେହି ସମୟରେ ନନ୍ଦିନୀଙ୍କ ସ୍ୱାମୀ ପ୍ରଫୁଲ୍ଲ ବାରିକ ଘଟଣାସ୍ଥଳରେ ପହଞ୍ଚି କମଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। କମଳାଙ୍କ ଚିତ୍କାର ଶୁଣି ପରିବାର ଲୋକେ ପହଞ୍ଚିବାରୁ ପ୍ରଫୁଲ୍ଲ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମହିଳା ଜଣକ।
ଆସ ନହେଲେ କିସ୍ତିରେ ହିସାବ କରିଦେବା। ମୁଁ ସୁନା ବନ୍ଧା ଦେଇ ମୁଁ ଡେଲି ମୋ ସ୍ୱାମୀ ରାଗୁଛି, ପିଟୁଛି, ମାରୁଛି, ଆଉ ଚାଲେ ହିସାବ କରିବା। ଆଇଲାନି, ଗଲାରେ ମୁଁ ହେଲା ମୋତେ ପିଟିଲା। ପିଟିଲା ଯେମିତି ଆମେ ଥାନାରେ ଆସିକି କେସ୍ କଲୁ। ତାପରେ ଆଜି ହେଲା ଥାନା ବାଲା ଇନକ୍ୱାରି ଯାଇଥିଲେ। ଆଜି ମୋର କାମ ଦାମ ସରିଲା, ଲୁଗାପଟା ମୁଁ ଆଣିକି ଟ୍ୟାପ୍ ମୂଳେ ଧୋଉଥିଲି, ରାସ୍ତାରେ ଧୋଉଥିଲି। ମୁଁ ଏରା କ'ଣ କି ଆମର ଟଙ୍କା ନେଲେ, ଖାଇଲେ, ଫାଙ୍କି ଦେଉଛନ୍ତି। ମୁଁ ଏଇନା କ'ଣ କରିବି? କିସ୍ତି ବାଲା ଆସିଲାଣି, ଗୁରୁବାରିଆ କିସ୍ତି ଆଜି ଗୋଟେ ଅଛି, ଆଉ କେଉଁଠୁ ଆଣିଦେବି? ମୋ ସ୍ୱାମୀ ତ ପଇସା ଦେବନି। ସିଏ ଆଉ ଆସୁଛି ବୋଲି ପିଛା ଆଡ଼େ ମୁଁ ଦେଖିନାହିଁ। ହେଲା କ'ଣ କହିଲେ, ପଥର ଇଟାରେ ପଥରଟା ଆଣିକି ମୋ ମୁଣ୍ଡକୁ ଛେଚିବାରେ ଲାଗିଲା। ସେଠି ଯେତେବେଳେ ମୁଁ ଚିତ୍କାର କଲି, ଗାଁ ଲୋକମାନେ ଧାଇଁ ଆସିଲେ, ଧାଇଁକି ସେ ପଳେଇଗଲେ।
ତେବେ କମଳାଙ୍କୁ ପରିବାର ଲୋକ ଗୁରୁତର ଆହତ ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। କମଳାଙ୍କ କହିବା କଥା, ନନ୍ଦିନୀ ଗ୍ରୁପ୍ ଋଣ ନେଇ ଋଣ ଟଙ୍କା ପରିଶୋଧ କରିବାକୁ ସବୁବେଳେ ଅନିଚ୍ଛା ପ୍ରକାଶ କରୁଛନ୍ତି। ଋଣ କିସ୍ତି ଟଙ୍କା ମାଗିଲେ ଝଗଡ଼ା କରିବା ସହ ଋଣ ପରିଶୋଧ କରିବେ ନାହିଁ ବୋଲି ସିଧା ମନା କରିଦେଉଛନ୍ତି। ସେପଟେ ଉକ୍ତ ଘଟଣାକୁ ନେଇ ଉଭୟ ପକ୍ଷରୁ ଘସିପୁରା ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଛି। ସେପଟେ ପୋଲିସ ମଧ୍ୟ ଘଟଣା ସମ୍ପର୍କରେ ସରଜମିନ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।